ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋ ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ କାଲ୍ ଠାନୁ ନି କେଲ୍ ଭିଡ଼ିଓ ନାଇଁ ବନେଇ ପାରିଥି, ଆଉ ଆଜ୍ ବି 10:30 ହେଇଗଲାନ, ଇହାଚିନି ବନଉଛେଁ, ଭିଡ଼ିଓ ଷ୍ଟାର୍ଟ କରୁଛେଁ। ଆଉ ପଲେଇ ଆଇଲିନ ଛାତ ଉପରକେ, ଦେଖିପାରୁଥିବେ। ଭିଡ଼ିଓ ନାଇଁ ବନାବାର କାରଣ ବି କହୁଛେଁ। ବେଲେ ଏଇ ଯେନ୍ ବଡ଼ୁ ଘର୍ ନେ ଖରା ତରାନୁ ଖାଲି ଇଆଡ଼୍ ସିଆଡ଼୍ ନାଇଁ ହଉଥିନୁ କେଁ, ଟୋଟାଲି ଭଲ୍ ନାଇଁ ଲାଗ୍ବାର୍। ବେଲେ ହାଲିଆ ହାଲିଆ ଲାଗୁଛେ, କେନ୍ତା କେନ୍ତା ଲାଗୁଛେ। ଏଇଟା ବି ନିର୍ଧୁମ ଖରା ହଉଛେ। ବେଲେ ଖରା ଥି ଖାଲି ଖରା ଖାଉଛୁନ, ସେ ଭୋଜି ଯେନେ ଥାଉ ଖାଲି ଖରା ଖାଉଛୁନ ଏନ୍ତା ଲାଗୁଛେ, ଦିହି ପା ଭଲ୍ ନାଇଁ ରହେବାର୍। ବେଲେ କାଲ୍ ପୁରା ଏକଦମ୍ ପୁରା ସେ ଝାଉଁମାଲା ଲେଖେନ୍ ଲାଗ୍ଲା, ମୁଟେ ଭଲ୍ ନାଇଁ ଲାଗ୍ବା। ବେଲେ ମୁଁ ଭାବିଲି କି ଆଚ୍ଛା ଭିଡ଼ିଓ ନି ବନେଇନୁ। ଆମ୍ ଯେନ୍ ଆଣିଥିଲି ନି କେନ୍ ଝଡ଼ି ଯାଇଥିଲା, ସେଟା ବି କାଟିଲି ଆଉ ଆଚାର ବନାବାର୍ ଲାଗି ଏଟା ଛାତ ଉପରକେ ଆନିଛେଁ। କାଲ୍ ରାତି ନୁନ୍ ହଳଦୀ ଗୁଲେଇକି ରଖିଦେଇଥିଲି, ଆଉ କହିଦଉଛେଁ, ନାଇଁ ତ ଦେଖେଇ ପାରିଲି। ବେଲେ ମୋତେ ସାହସ ବି ନାଇଁ ପଡ଼ୁଛି ସେ ଭିଡ଼ିଓ କ୍ୟାମେରାକେ ବି ଧରବାର୍, ମୋତେ ଆଉ ଇଚ୍ଛା ନାଇଁ ଲାଗୁଛି, ଏନ୍ତା ଲାଗୁଥିଲା। ବାକି ଆମ୍ ଲେପ୍ସେଇ ଗଲେ ଫେର୍ ଆଚାର ବନେଇ ନାଇଁ ହୁଏ ବୋଲିକରି ବାଧ୍ୟ ହେଇକିରି କାଟିଲି। ତ ଇହାଚିନି ହେଟା ଯେନ୍ ରଖିଥିଲି ସେ ନୁନ୍ ହଳଦୀ ପାନି ଯେନ୍ ତାମାନେ ତଲି ହେଇଯାଇଥିଲା, ସେଟା ନିଥରିକି ଫିକିଦେଲି। ଆଉ ଇଟା ଉପରକେ ଆନିଛେଁ, ମସଲା ମସଲି ଦେଇଦେଲିନ। ଆର୍ ଯେନ୍ତାକି ଦେସନ୍ ଆଚାର୍ ଥି ମେଥି, ପାନମୁହୁରି, ସୁର୍ଷୋ, ନୁନ୍, ଗୋଟେ ମିଠା କରୁଛେଁ ଆଉ ଗୋଟେ ଲୁଣିଆଟା କରୁଛେଁ। ତ ସବୁକେ ହେଟା ଦେଇ ଦୁଆ ଦେମି ଆଉ ଧୁଇଲ୍ ଧୁଲା ନାଇଁ ଉଡ଼ବା ବୋଲି ହେଟା ଧୁତି ଧରିକି ଏଇଟା କାଟି କୁଟାକେ ଶୁଖେଇଥିଲି। ତ ହେଟାକେ ଟିକେ ଢାପି ଢୁପା ଦେମି ବୋଲିକିରି ବ୍ୟାକ୍ କ୍ୟାମେରା କରିକି ଦେଖୁଛେଁ। ତ ହେନ୍ତିକିରି ମୋର୍ ଭିଡ଼ିଓ ସେ ଭିଡ଼ିଓରେ ଜୁଡ଼ିକି ରହୁନ୍, କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଦିନ ଦିନ ଭର କାଣା ହଉଛେ। ଆଉ ପ୍ଲିଜ୍ ସ୍କିପ୍ ନାଇଁ କରବେ, ଏନ୍ଜୟ କରୁନ୍। ଆଉ ଭିଡ଼ିଓ କେନ୍ତା ଲାଗୁଛେ ନିଶ୍ଚିତ ଭାବେ କହୁଥିବେ, ମୋତେ ବି ଉତ୍ସାହିତ ଲାଗ୍ସି, ସବୁବେଳେ କହୁଛେଁ। ଆଉ ଆପଣମାନଙ୍କର ସପୋର୍ଟ ଥିଲେ ନା ମୁଇଁ ଆଗେ ଆଗେ ଟିକେ ଟିକେ ଯାଉଥିମି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ବ୍ୟାକ୍ କ୍ୟାମେରା କରି ଦେଖୁଛେ ଆଉ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ଦେଖୁନ୍, ଆମଟା ପୁରା କାଟି କୁଟା କରି ଏଇଟା ଗୁଡ଼ ଦେଇକରି କର୍ମି ମିଠାଟା। ଆଉ ଇ ବେଲେ ଗୁଡ଼ ଟିକେ ବେଲେ ଇ ତ ଚିନି ନାଇଁ ଖାଇବାର୍ ବେଲେ ତାଙ୍କର୍ ଲାଗି ବୋଲି ଟିକେ ଏଇଟା ଗୁଡ଼ରେ କର୍ମି। ଆଉ ଆଚାର ଗୁଡ଼ରେ ହିଁ ଭଲ୍ ଲାଗ୍ସି। ତ ଏଇଠି ସବୁ ଦେଇ ଦେଇଛେଁ, ସବୁ ମସଲା ମସଲି ଟିକେ ଭାଜି ଭାଜି ଦେଲି ଆଉ ଗୁଣ୍ଡ କରିଦେଇଛେଁ। ଆଉ ଇ ଦୁଇଥିରେ ଏଇଟା ନୁନିଆଟା କର୍ମି। ଆଉ ଯାହା ବାକି ଏଇଟା ଅଛେ ସବୁ ଆମୁଲ ଶୁଖେଇ ଦେଇଛେଁ। ତ ଧୁତିକି ଆଣିଛେଁ, ଏଇଟା କାଟି କୁଟା କରି ଟିକେ ଢାପି ଢୁପା ଦେମା। ଆଉ ମଝିରେ ମଝିରେ ଘାଏ ଘାଏ ଲେଉଟୁଥିମା। ଏଇଟା ତ 2-3 ବରଷ ହେଲାନ, ରିଏଲି କହବାର୍ କେ ଗଲା ମୁଇଁ ଆଚାର ନାଇଁ ବନଉଥି, ଆନିକରି ଖାଇ ଦଉଥିଲୁ, ନାଇଁ ବନଉଥି ଆଚାର। ବାକି ଏଥର ଘରର ଆମେ ବୋଲି ଟିକେ କରୁ, ଯେନ୍ତା ବି ହଉ ସଉକି ଲାଗ୍ସି ହେ କିନି। ତ ଠିକ୍ ଅଛେ, ଚାଲୁନ୍। ମୁଇଁ ପହେଲା ବହୁତ ଖରା ହେଲାନ, ଖରାରେ ବସିକିରି ଆପଣମାନଙ୍କ ସାଙ୍ଗେ କଥା ନାଇଁ, ଭିତରକେ ଗଲେ କଥା ହେମା। ତ ପହେଲା ଏଇଟା ଧୁତିରେ ଢାପି ଢୁପା ଦେସି। ତ ଅଲରେଡ଼ି ମୁଇଁ ଏଇଟା ସବୁ ଆଚାର ମାନକେ ଢାପି ଢୁପା ଦେଲି ଧୁତିଥି। ଆଉ ଯାଉଁ ଯିମା ତଲକେ। ଦେଖିପାରୁଥିବେ ପୁରା ଝାଲ ନିଥରି ଗଲିନ, ପୁରା ନିଥରି ଗଲିନ, ଝାଲ ନିର୍ଧୁମ ଝାଲ ହେଇଗଲାନ, ଟୋଟାଲି ଭଲ ନାଇଁ ଲାଗ୍ବାର୍। ଦେସି ଚାଉଳ ଚୁଲା ଟିକେ ପହେଲା ଲଗେଇଦେମି। ସିଆଡ଼େ ଭାତ ବସେଇ ଦେଇଛେଁ, ଭାତ ପାଏନ୍ ବସେଇଛେଁ, ଚାଉଳ ଲଗାମି। ତ ଯାଉଁ ଯିମା ଚାଉଳକେ ଲଗେଇ ଦେସି। ଇଟାକୁ ପଠେଇଥିଲି ଟିକେ ମାର୍କେଟିଂ କରି, ବେଲେ ଘରର ଯେନ୍ ତେଲ୍ ତୁଲା କାଣା କାଣା ଟିକେ ଆନବ ବୋଲିକିରି। ଆଉ ଯାଇଥିଲେ, ଗାଏଲ୍ ଦଉଥିଲି ତାଙ୍କୁ ବି, ଏତେ ଖରା ହଉଛେ, ଖରା ଖରା ଏନେ ବାହାରବ, ସକାଳୁ ବାହାରବ ବୋଲି। ବାଲି ବସିଥିବେ ବସିଥିବେ ଆଉ ଖରାରେ ବାହାରିବେ। ଆଉ ୟା ଚିନ୍ ଧରିକି ଯାଇଛନ୍। ମୁଇଁ ବି ଛାତରୁ ଆସିଲା ବେଳେ ନି ଦେଖିଦେଇ, ଏଇଟା ଆନିକି ଥୁଇ ଦେଇଛନ୍, ବେଗ ବଇଛନ୍। ତ ଦେଖୁନ୍ କାଣା କାଣା ଆନିଛନ୍। ଏଇଟା ଆନିଛନ୍ ଅଟା ଆଉ ଚା ପତି। ଚା ପତିଟା ଟିକେ ମୋର୍ କମ୍ ସରୁଛେ, ଲାଲି ଚାରେ ଜହ ନାଇଁ ପଡ଼ବାର୍ କିନି। ଅଟା ଆନି ଦେଇଛନ୍ କେତେ ପ୍ୟାକେଟ୍ ଏଇଟା, 4-5 ପ୍ୟାକେଟ୍, 4-5 କେଜି ଆନି ଦେଇଛନ୍। ଆଉ ମୋର୍ ସୁର୍ଷୋ ସରିଯାଇଥିଲାନ, ସୁର୍ଷୋ ଆନିଛନ୍। ଏଇଟା କାଣା ବାସନ ମଜା ସାବୁନ। ଆଉ ଏଇଟା ବୋଧେ ସେ ଫୁଟନ୍ ଫୁଟନା କାଣା କାଣା କହିଥିଲି, କସ୍ତୁରୀ ମେଥି, ହେଟା ଆନିଥିବେ। ଆଉ ଏଇଟା ଆନିଛନ୍ ତେଲ୍। ଏ ହୋ, ଚିନି ନାଇଁ ଆନି? ଚିନି ଆନିଥିତ ନା ଟିକେ କି ହେଟା ଅଛେ ଅବଶ୍ୟ ଯେ, ହଁ, ସରୁ ଆନମା। ଏଇଟା ଚାହା ଜହ ନାଇଁ ପିଇବାର୍ ବୋଲି ଚିନି ବି ଜହ ନାଇଁ ସରବାର୍ କିନି। ଚାଉଳ ଲଗେଇଦେଲି ଆଉ ଡାଲ୍ ତ ହେଲାନ। ହଁ, ବେଲେ ପଣସ ତରକାରୀ କରମି ଆଜି। ଆଉ ବାରିଆଡ଼ୁ ଏନ୍ତା ଶାଗ୍ ଟିକେ ତୁଲିଛେଁ, ତାଙ୍କର୍ ଶାଗ୍ ଯେନ୍ ପସନ୍ଦ ଶାଗ୍, ଭାଜି ଶାଗ୍ ଖଟିମି ଗରମ ଗରମ। ଆଉ ବାପା କହୁଥିଲେ କଦଳୀ, ବେଲେ ଆମର୍ ସେ ମାମୁଁ ନେଇକେଁ, ସାନ ମାମୁଁ, ସେ ଆନି ଦେଇଥିଲେ କଦଳୀ, ବହୁତ ସୁନ୍ଦର ହେଇଛେ, ବଡ଼ ବଡ଼ କଦଳୀ ହେଇଛେ। ବେଲେ ସେଟାକେ ଭଜା କରମି ଆଜି। ରହିଗଲେ ନାହେଲେ କଦଳୀ ଫେର୍ ଭଲ୍ ନାଇଁ ହୁଏ। ବେଲେ କଦଳୀକେ ଭଜା କରିଦେମି, ପଣସ ତରକାରୀ କରମି, ଯେନ୍ଟାକି ମୋର୍ ଫେଭରାଇଟ୍ ଏ, ଆଉ ଡାଲି, ଭାତ, ଶାଗ, ବେସ୍ ଏତ୍କି କର୍ମି।
ଆଉ ଦହି ଟିକେ ଅଛେ, ଏନ୍ତା କରି ଖାଏମୁ ଆଜି। ଆଉ ବେଶୀ କରି ବେଲେ ମତେ ଆଚାର ଲାଗି ବୋଲିକରି କାଲି ଟାଇମ୍ରେ କମ୍ଟେ ଆମ୍ ଥିଲା କେଁ ବେଲେ ଆମ୍ ସଢ଼ିଯିବା ବୋଲିକରି ମୁଇଁ ଟିକେ ହରବର ହରବର ହେଇମରୁଥିଲି। ଫେର୍ 2 ଦିନ ସିଆଡ଼େ ସନତ ଘରେ ବଡ଼ୁରେ ପଲାଲା କିନି, ହେଥିର୍ଲାଗି ବୋଲିକରି। ଆଉ ଯେନ୍ ଗୁଡ଼ାଦୁ ଅଛେ ଆଜ୍ ଫେର୍ କାଟି କୁଟା ଦେମି। ବେଲେ ଆଉ ଟିକେ ମିଠାଟା ବନାବ ବୋଲଛନ୍। ବେଲେ ଗୁଟେ ଡେକ୍ଚିରେ ଟିକେ ତାଙ୍କର୍ ମନ୍ ଶାନ୍ତି ନାଇଁ ହେଲା ବାଗିର୍ ଲାଗୁଛେ। ବେଲେ ସେ କଞ୍ଚା ସୁଆଦିକେ ସବୁକେ ଆଜ୍ କାଟି କୁଟା ଦେମି ଫେର୍ ଘାଏ, ଆଉ ହେଟାକେ ବି ବନେଇ ବୁନା ଦେମି ବେଲେ କହିଛେଁ। ବେଲେ ଆମର୍ ଉପରେ ଯେନେ ଅଛନ୍ କେଁ, ସେ ଭଡ଼ା ଯେନ୍ ଅଛନ୍, ସେ ମୀରା ବୋଲି କହୁଥିଲେ ଯେ ବେଲେ ଆମର୍ ଯେନ୍ କଳା ସୋର୍ଷ ନାଇଁ ଦେସୁଁ, ଯେନ୍ଟା ରାନ୍ଧସୁଁ, ସେ ସୋର୍ଷ ନାଇଁ ଦେବ କାକି, ଆଉ ଧଳା ସୋର୍ଷ ଦେବ ବୋଲିକରି କହୁଥିଲି। ବେଲେ ଇଟା ନାଇଁ ଦେଇଥିତ, ସେଟା ଦେଇଥିତ ବୋଲୁଥିଲେ। ବେଲେ ଯେବେ କଲେ କରବ ବୋଲି। ମୁଁ କହିଲି ନେଇ ଗୋ, ଆଉ ଗୁଡ଼ାଦୁ ଅଛି ତାଲି, ଆଉ ସେ ଧଳା ସୋର୍ଷ ଦେଇକିନା କର୍ମା ବୋଲିକରି। ତ ସେଟାକେ ବି ଆଜ୍ କାଟି କୁଟା ଦେମି। ଆଉ ଧଳା ସୋର୍ଷ ଟିକେ କହିଛେଁ ତାଙ୍କୁ, ଧଳା ସୋର୍ଷ ପାନମୋହରି ସବୁ ହେତି ତ ଦେଇଦେଲି ମାଲ୍ ମସଲା, ବେଲେ ଆଉ ଟିକେ ଅନେଇ ବେଲେ ଯାକି ତ ନାଇଁ ବଲମା। ଇଟା ଖାଲି ଆଚାର ଥି ଟିକେ ଦିନ ବେଲେ ଯିବାନି କେଁ। ଆଉ ଖରା ନିର୍ଧୁମ ହେଲାନ, ଦେଖ୍ମି ବଡ଼ି ବୁଡ଼ା ପକେଇ ହେବା ବେଲେ ସମସ୍ତେ ବଡ଼ି ବୁଡ଼ା ପକେଇ ସାରବେନ। ଇଥର ତ ସବୁଥିରେ ମୁଇଁ ଲସ୍ରେ ରହିଲି। ବେଲେ କଖାରୁ ବଡ଼ି କି ଫୁଲ୍ ବଡ଼ି କି ଭଜା ବଡ଼ି କିଛି ବି ପକେଇ ନାଇଁ ପାରିଲି। ସଉକି ଲାଗ୍ସି, ଖାଏମୁ ଖାଏମୁ ହଉଥିବେ, ବାକି ହଇରାଣ ହଉଛନ୍, ନାଇଁ ପକ ବୋଲିକିରି ମତେ ଗାଏଲ୍ ଗୁଲା ଦେସନ୍। ସେଟା ବି ଲୁକି ଲୁକା କରି କେତେବେଲେ କେନ୍ତା ପକାମି ବେଲେ ଗାଏଲ୍ ଦେସନ୍। ଇ ଯେନ୍ ଆହାନି ଖରା ହଉଛେ, ଭଲ୍ ନାଇଁ ଲାଗ୍ବା। ଆଉ ଯାଇକରି ଫେର୍ ବସିକି ଚାଉଲ୍ ବଡ଼ି ପକାମି ବେଲେ ଗାଏଲ୍ ଦେବେ। ଏନ୍ତି ଲୁକି ଲୁକା କରି କେତେବେଲେ ଦେଖ୍ମା, ଟିକେ ଭଲ୍ ଲାଗ୍ଲା ବେଲେ ପକେଇ ପୁକା ଦେମି। ଆଉ ବସିଛେଁ ତ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି ବୋଇଲି, କାହେଲେ କାଲ୍ କଥା ନାଇଁ ହେଇକିନି, କାଲିର କୁଟା ବାକି ଥିଲା। ହଉ ଠିକ୍ ଅଛେ, ମୁଇଁ ଫେର୍ କଥା ହେମା। ବେଲେ ଯାଏସି ଚାଉଲ୍ ଭାତ ଭୁତା ଟିକେ ଘାଣ୍ଟି ଘୁଣ୍ଟା ଦେମି। 5:30 ବାଜିଗଲାନ। ଆଉ ଇହାଚିନି ସବୁ ଆଚାର ହାଣି ହୁଡ଼ା କରି ତଲକେ ଧରି ଆନଲି। ଆଉ ଇଟା ଫେର୍ ଯେନ୍ ଗୁଡ଼ାଦୁ ଆମ୍ ଅଛି କାଟ୍ମା ବେଲେ କରିଦେମି, ନହେଲେ ଲେପ୍ସି ଯାଉଛେ। କେନ୍ତା ହେଇଗଲାନ ଦେଖୁନ୍। ବେଲେ ଇଟା ଗୁଟେ ଦେଖିବି ଆଇଲି, ହଳଦିଆ ଦିଶୁଥିଲା ବେଲେ ଖାଏସି ବେଲି କଞ୍ଚା ସୁଆଦି ଆମ୍ ଯେନ୍ କେନ୍ ରଖିଥିଲି, ଆଉ ଗୁଡ଼ାଦୁ ନ ଅଛି, ବାକି ସବୁ କାଟିଦେମି ନ। ତ ବହୁତ ମିଠା ଖାଇଲାଟେ ବି ସେୟାର କରୁଛେଁ, କାଁ ଲାଗି ଆମର୍ ଗଛର ଆମେ ଭଲ୍ ଲାଗୁଛେ। ବାକି ହେନ୍ତା ସେ ବେଲେ ଘରେ ରହିକି ଯେନ୍ ପାଚିଯିବା ସଢ଼ିଯିବା ହେନ୍ତାଟା ଭଲ୍ ନାଇଁ ଲାଗେ, ହେତ୍କିରି ବି ଟେଷ୍ଟ ନାଇଁନ। ଯଦି ଗଛେ ପାଚିଥିତା ବେଲେ ଆହୁରି ଟେଷ୍ଟ ଲାଗିଥିତା। ତାପରେ ଆଉ ଦିନାଦୁ ଯାଇଥିଲେ ସିନେ ସେ ଭଲ୍କେ ଟାଙ୍କୁ ନାଇଁ ହେବାର୍ ତାଲି କିନି, ହେଥିଲାଗି ବି ନାଇଁ ଭଲ୍ ଲାଗ୍ବା। ଫେର୍ ବି ଆମ୍ ଏ, ଆମ୍ ତ ମୋର୍ ଜୀବନ ଖାଇଦେସି। ତ ଇହାଚିନି ଇଟା ମାସି ଆସିକରି ବାସନ ବୁସନା ମାଜିକି ରଖିଦେଇଛନ୍, ସେ ଯେନ୍ ମାଜି ଆସନ୍ ବେଲେ ନେଇଯିମି ବୋଲି ଭାବିଲି, ଦେଖିପାରିଲି ଫେର୍ ଆମ୍। ଆଉ କାଲ୍କେ ଫେର୍ ନିକେଁ ଆମର୍ ଘରେ ଫେର୍ ଗହଳି ହେଇଯିବା। କିଏ କିଏ ଆଇବେ ଯେ ନେକ୍ସଟ ଭିଡ଼ିଓରେ ମୁଇଁ ଦେଖାମି। ବେଲେ ସକାଳ ହଉନ୍ ହଉନ୍ ଆମର୍ ଘରେ ଗହଳି ଭିଡ଼ ହେଇଯାଇଥିବାନ। ତ ଦେଖ୍ମା ଫେର୍ କିଏ କିଏ ଆଉଛନ୍, କେତେ ଦିନ ଲାଗ୍ବା। ଇହାଚିନି ଫେର୍ ମାସେ ଆମର୍ ଘରେ ଗହଳି ହେବା। ଭାବି ଦେଇଥିବେ ନ ବୋଧେ କିଏ ଯେ ମାସେ ନହେଲେ କିଏ ରହେବା କିନି, ଘରର୍ ଲୋକ୍ ହିଁ ରହିବେ। ତ କପଡ଼ା ଲତା ଅଧା ଉଲି ନ, ଆଉ ଗୁଡ଼ାଦୁ ଅଛେ। ତ ଯିମା କପଡ଼ା ତାକେ ଉଲି ଦେସି ଆମ୍ ଖାଇ ଖାଇ। ହଁ, ଯେନ୍ ଗରମ ତ ନାଇଁ କହୁନ। ଠିକ୍ ଅଛେ ଫ୍ରେଣ୍ଡସ୍, ପହେଲା ମୁଇଁ କପଡ଼ା ନେଇ ଯାଏସି। ଉପରୁ ଆଚାରକେ ଧରି ଆନଲି ଆଉ ଟିପଏ ଉପରେ ଏନ୍ତାକରି ସାଇଜ୍ କରି ରଖିଦେଇଛେଁ, ସେ ଆମୁଲ ବି ଆଚାର ବି। ଆଉ ତଲେ ନାଇଁ ହେଲେ ରଖିଲେ ଫେର୍ ଚାଣ୍ଟି ଚୁଣ୍ଟା ହେଇଯିବା ବେଲେ ଉପରେ ଢାପି ଢୁପାକି ରଖିଦେଇଛେଁ। 7:30 ବାଜିଗଲାନ, ବାକି ଜଲଖିଆ ନି ଖାଇଥି। ଏମାନଙ୍କର ଲାଗି ସବୁ ପକୁଡ଼ି ଫକୁଡ଼ା କଲି ଆଉ ଦେଇଦେଲି ଭୁଜା ପକୁଡ଼ି ଖାଇବାର୍ ଲାଗି। ଆଉ ମୋର୍ ଟିକେ କାମ ଥିଲା ବେଲେ କପଡ଼ା ଲତା ଚୋତା ଚୋତି ସବୁ ଥିଲା, ବହୁତଟେ ପୁରା ପଡ଼ିଥିଲା ବେଲେ ସବୁ ସଙ୍କଲି ବଟଲି ଦେଲି। ଆଉ ଇହାଚିନି ବସିଛେଁ ଇଟା ଧରିକରି ପକୁଡ଼ି ଆଉ ମିର୍ଚା ଆଚାର ଆଉ ଭୁଜା ଖାଇମି, ତାରପରେ ଆମ୍ କାଟ୍ମି ଆଉ ତାରପରେ ଯାଇକି ରନ୍ଧା ବଢ଼ା। କାହିଁକି ଜଳଖିଆ ତ ଖାଇଛନ୍ ମାନେ। ଆଉ ବାବୁ ପକୁଡ଼ି ନାଇଁ ଖାଇବାଲା ଫେର୍ ଯାଇଛେ, ବୁଝିଲ ନା? ପକୁଡ଼ି ନାଇଁ ଖାଇଲା, ଏ ସିଙ୍ଗଡ଼ା ବରା କାଣା କାଣା ଧରିକି ଆଇଛେ। ତ ମୋର୍ ପୋର୍ ବୁଦ୍ଧି ଏନ୍ତା ଏନ, ଘରେ ପକୁଡ଼ି କରାହେଇଛି, ଯାଇକରି ଆଳୁଚପ୍ ସିଙ୍ଗଡ଼ା କାଣା କାଣା ଘିନି ଆଇଛେ। ଖାଉ ଆଉ କାଁ କର୍ମା। ଆରେ ମୁଇଁ ପହେଲା ଖାଇଦେସି, ତାରପରେ ଫେର୍ ଆମ୍ ଉମି କାଟି ବସ୍ମା। ଗୁଟେ ଗୁଟେ ଦି ଟାଙ୍କ ହେଇଛେ, ବାକି ଗୁଟେ ଗୁଟେ ଦି ନାଇଁ ହେଇ। ବାକି ସେ ଟାଙ୍କ ବି ଏନ୍ତା ନି କାଟି ହୁଏ ଏନ୍ତା ନୁହେଁ ସେ, ବେଲେ ପତଲା ଟାଙ୍କ ହୁଏ, କାଟି ହଉଛେ। ନହେଲେ ଆଗ ଗୁଟେ ବି ନାଇଁ ଛାଞ୍ଚବାର୍। ମୁଇଁ କେତେ ଛାଞ୍ଚମି ସବୁ ସେ କଞ୍ଚା ସୁଆଦିଆ ମାନେ ବେଲେ ଛଞ୍ଚା ଛୁଞ୍ଚି ନାଇଁ କରବା, ଛାଲି ତ କଷା ବି ନି କରେ। ଭଲ୍ ଲାଗୁଛେ ବେଲେ କଡ଼ମ କଡ଼ମ ଖାଇ ହଉଛେ, ଭଲ୍ ଲାଗୁଛେ। ଆଉ ଏଇଟା କାଟି କୁଟା ଦେସି, ଏଇଟା ବି ଏନ୍ତାକି ରଖିଦେଇଥିମି ଯେ କାଲ୍କେ ଫେର୍ ମସଲା ମୁସଲି ଯେନ୍ଟା ଦେବାର୍ କଥା ଦେମି। ନୁନ୍ ହଳଦୀ ଗୁଲେଇକିରି ରାତିଟା ରଖିଦେମି।
ସେଟା ଯେନ୍ଟା କରିଥିଲି ଆଉ କାଣା। ଆଉ ରନ୍ଧାବଢ଼ା ଜହ ବିଶେଷ କିଛି ନାଇଁନ। ଏଇଟା ଜହ ଆମେ ନାଇଁ ଥାଇ, ଏତ୍କି ନଥିଲା, ଏଇଟା ସବୁ କଞ୍ଚା ସୁଆଦି ଆମ୍ବ। ଆଉ ବାକି ଯେନ୍ଟା ଗୁଡ଼ା ଅଛେ ସେ କଲମି ଆମ୍, ଏଇଟା କାଟି ସାରିଲିନ ଏତ୍କି।
ବଡ଼ଟା କାଟ।
ତମକୁ ତ ଆମ୍ ଖାଇବା ଲାଗି ମନା କରୁଛେଁ, କେନ୍ ଲେଖେଇଯିବ?
ଛୋଟଟା ନାଇଁ, ବଡ଼ଟା।
ଦେଖ।
ଏ, ଏଇଟା ଗୋଟେ ବଡ଼ଟା ଅଛି।
ସବୁ ବଡ଼ଟା, ଏଇଟା ବଡ଼ଟା। ତୋର ବାପା କାଟି ନାଇଁ ଦେଲା, ମତେ ସବୁ ଖାଇଦେ।
ବଢ଼ିଆ ଲାଗୁଛି।
ଆଉ ଭଲ ଲାଗୁଛି ଯେ ଆମ୍ ଖାଇବ କେଁ?
ଆଉ।
ଡାଇବେଟିସ୍ ନାଇଁ ଖାନ୍ ଜାନିଛ ତୁମେ? ଫେର୍ ବି ମୁଇଁ ତୁମର ଲାଗି ନୁନିଆଟା ଟିକେ କରିଛେଁ। ଆମ୍ କାଟି କୁଟା ସାରିଲି ଆଉ ଇଟା ନୁନ୍ ହଳଦୀ ଦେଇ ଦେଇଛେଁ। ତ ହେନ୍ତିକିରି ଫେର୍ ଯାଉଛେଁ ଟିକେ ଉଝିନି ଉଝିନା ଦେମି ଆଉ ଫେର୍ ଢାପିକି ରଖିଦେଇଥିମି। ତ ସକାଲେ ଯେନ୍ ପାଏନ୍ ଥିବା ଫେର୍ ଏଟାକେ ଫିକିଦେମି ଆଉ ଫେର୍ ଖରାନୁ ଟିକେ ବେଲେ ଦେଖେଇକିନା ଫେର୍ ଗୁଡ଼ ଗୁଡ଼ା ଯାହା ଦେବାର୍ କଥା ମାଲ ମସଲା ଦେଇଦେମା ଆଉ ଫେର୍ ଏଇଟା ବି ହେନ୍ତିକିରି କରିଦେମି। ହଁ, 8:30 ଉପର ହେଇଗଲାନ ଆଉ ଏଇଟା ଅଟା ଟିକେ ଚିଟକୁଛେଁ, ଚିଟକି ଚୁଟକା ଦେସି। ବେଲେ ତାଙ୍କର୍ ଲାଗି ଖାଲି ରୁଟି କର୍ମି କହୁନ୍ ତ। ଆଉ ବାପା ଭୁଜା ପକଡ଼ି ପେଟେ ଖାଇ ଦେଇଛନ୍, କହୁଛନ୍ କି ମୁଇଁ ନାଇଁ ଖାଏ। ବେଲେ ବାପା ତ ନି ଖାଏ ଆଉ ମା ପୁଅ ଆମେ ପଖାଲ ଖାଏମୁ। ତ ଭଜା ରଗଡ଼ା କାଣା ଟିକେ ପାତଲଘଣ୍ଟା ଫାତଲଘଣ୍ଟା ଟିକେ ଭାଜ୍ମି। ଏଟା ଭାଜି ଭୁଜା ଦେଲେ ବାବୁ ବି ସଉକି କର୍ସି। ଆଉ ଯେନ୍ ଗରମ ହଉଛେ ଯେ ଏଇ ରୁଟି ନାଇଁ ମନ୍ ଲାଗେ। ବାକି ଇ ବି ତ ମନ୍ ନାଇଁ କରନ୍, ଇ ବି ଭାତୁଆଟା ଭାତ ପଖାଲ ଟିକେ ମନ୍ କରସନ୍ ଯେ ବାକି ନାଇଁ ଦେବାର୍। ଇଟା 1.5 ମାସ ହେଲାନ ଏଇ ଡାଇବେଟିସ୍ ଲାଗି ବୋଲିକରି ବେଲେ ଭାତ ବେଲେ ରୁଟି ଦଉଛେଁ। ତ ଏନ୍ତି କରି ତାଙ୍କର୍ ଲାଗି ରୁଟି କର୍ମି ଆଉ ତରକାରୀ ନାଇଁ କରେନ, ଖାଲି ଭଜା ରଗଡ଼ା ଟିକେ କରବାର୍ ଅଛେ। ବେଲେ ହେଥିର୍ଲାଗି ସୁସ୍ରେ ବସିଥିଲି ଆଉ ମୁଇଁ କାଟିଦେଲି ଏଟା, ନୁନ୍ ହଳଦୀ ଗୁଲେଇଦେଲି, ବଇଥିଲି। ଆଉ ରୁଟି ତ ଖାଲି କରବାର୍ ଅଛେ ବୋଲିକରି। ଆଉ ତାଙ୍କର୍ ଲାଗି ନିକେ ରୁଟି କେଁ ଧରି ଖାଇବି, ତରକାରୀଟା ଅଛେ ସକାଲରଟା, ବେଲେ ତାଙ୍କର୍ ଲାଗି ଦେଇଦେମି, ହେଇଯିବା। ବେଲେ ବିଶେଷ କିଛି ନାଇଁ ନା, ହେନ୍ତି କରି ଅଟା ଟିକେ ଚିଟକି କରି ରଖିଦେମି ଆଉ ଠିକ୍ ଖାଇଲା ବେଲେ 9:30 ବଜେ କରି କରି ଦେମି, ବେଲେ ଗରମ ଗରମ ଖାଇବେ। ବାବୁ ଯେ କଥା ହଉଛେ ରିୟାର ସାଙ୍ଗେ। ପ୍ରିୟା ବି ଆଇଛେ ଯେ ଆସ ବୋଲୁଥିଲେ, ଇହାଦିନେ ଆଇଛୁ କୋରାପୁଟନୁ, ଆଜ ଯାଇ ହେବା କେଁ ବାବୁର ଫେର୍ ପଢ଼ା ପଢ଼ି ସବୁ କଥା। ଆଉ ଇହାଦିନେ ଆଉ ଯାଇ ନାଇଁ ହୁଏ। ପାଖ ବାଟେ କେଁ ଯେ ଘାଏକେ ଯାଇ ହେବା, ହେନ୍ତା ତ ବି ନୁହେଁ ସିନା। ସୁବିଧା ସୁଯୋଗ ଦେଖିକରି କେତେବେଳେ ଏନ୍ତା ଓକେଜନାଲି ହିଁ ଯାଇ ହେବା, ସତ୍ କଥା। ମୋର ଅଟା ଚିଟକା ସରିଗଲା, ଢାପିକି ଟିକେ ରଖି ରୁଖା ଦେମି। ଆମ ଘରେ ତ ଠିକ୍ 9:30 କେ ଏକା ଖାଏସୁଁ। କିଏ କେତେବେଲେ ଖାଏସନ୍ ଯେ କହେବେ। ଆମର୍ ଘରେ ଆଗ ପୁରା 8:30 ଖାଉଥିଲୁ, ବୋଲେ ବାପା ପୁରା 8:30 ହେଇଯିବା ଆଉ ଖାଏମା ବୋଲ। ବାକି ବାବୁ ଯେତେବେଲେ ପଢ଼ି ପୁଢ଼ା ବସ୍ବା ଏନ୍ତି କରି ବେଲେ ବାବୁ ପଛେ ଖାଏବା ଗୋ ବୋଲେ ସ୍କୁଲନୁ ଆସେ ଆଉ ସେଟା ବି ସମସ୍ତେ ଖାଇସାରିଥିବେ ନ ପଛେ ଖାଏ। ବେଲେ ବାପା ବୋଇଲେ ନାଇଁ ନାଇଁ, ତୋର୍ ପୁଅକେ ଆଘ ଛାଡ଼ିକିରି ଖାଉଛୁ ସକାଳ ବେଲି, ରାତି ସେ ପଢ଼ି ପୁଢ଼ା ସାରୁ ଖାଏମା ବୋଲିକିରି। ତାପରେ ଟାଇମ୍ ଚେଞ୍ଜ ହେଇଗଲା 9:30। ବୋଲେ ଟ୍ୟୁସନ୍ ପଢ଼ି ପୁଢ଼ା ସାରୁ କି ସାଦା ଘରେ ପଢ଼ୁ, 9:30 ହେଲେ ଠିକ୍ 9:30 ହେଇଯିବା କି ଆମର୍ ଘରେ ବସୁଁ। ତ ମୋର୍ ଅଟା ଚିଟକା ହେଇଗଲା ଆଉ ଢାପି ଢୁପାକି ରଖିଦେସି, ଫେର୍ କଥା ହେମା। ପନିର ମିକ୍ସ ଭେଜ୍ ତରକାରୀ ଥିଲା ଆଉ ରୁଟି ଆଉ ପାଏନ୍ ପୁନା ଧରିକି ତାଙ୍କୁ ଯାଏସିଁ ପହେଲା ଦେଇଦେମି ଆଉ ତାରପରେ ଯାଇକି ଫେର୍ ରୁଟି କରି ବସିମି। ଏଟା ଗରମ ଗରମ କରିଦଉଥିଲେ ଖାଇବେ। ଆଚାର ଉଲି କହିଲେ ଯେଟା ନେଇ ଦଉଛେଁ ଟିକେ। ନିଅ।
ଆଚାର।
ନୁନିଆ ଆଚାର ତ ହେଲା। ପାଏନ୍ ଦେଇ ଦେଇଛେଁ। ଆଉ ଯୋଡ଼େ ରୁଟି ବାକି ଥିଲା କରିଦେସି ଫ୍ରେଣ୍ଡସ୍। ଆଉ ତାରପରେ ବାବୁ ବୋଲছে ଟିକେ ଛାଡ଼ିକିରି ଖାଇବା। ବେଲେ ଏଇଟା ସରିଲା କି ହଁ ଭଜା ଭୁଜି ବସାମି, ନୁହେଁ କରେଁ ତାଲି ଭଜା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେ ଇନୁ ରଖୁଛେଁ। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକରି। ଆଉ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିଦେବେ। ଆଉ ଯଦି ବି କିଏ ନୂଆ ଅଛନ୍ ମୋର ଚ୍ୟାନେଲରେ, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଫେର୍ ଭେଟ ପଡ଼ମା। ଆଉ ସକାଳ ପାଇଲେ ଆହୁରି କିଏ କିଏ ଆସୁଛନ୍ ଦେଖାମି। ହେତ୍କି ବେଲା ଲାଗି ବାଏ ବାଏ, ଗୁଡ୍ ନାଇଟ୍।